ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଚେଲେଞ୍ଚ ଶିଲ୍ଡ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ଆଜି ଶୁକ୍ରବାର ଉଦ୍ଘାଟନୀ ସମାରୋହରେ ବ୍ଲକ ଅଧ୍ୟକ୍ଷା ଦୁଲାରୀ ସୋରେନ, ଜିଲ୍ଲା ପରିଷଦ ସଭ୍ୟ ଅମିୟ କୁମାର ପ୍ରଧାନ, ଇଞ୍ଜିନିୟର ଅଜିତ ପ୍ରଧାନ, ପୂର୍ବତନ ସରପଞ୍ଚ ବସନ୍ତ ଡନସନା, ଅବସରପ୍ରାପ୍ତ ଖେଳ ଶିକ୍ଷକ ଭିକାରୀ ଚରଣ ସାହ, ଅବସରପ୍ରାପ୍ତ ପୋଲିସ କର୍ମଚାରୀ ଶତ୍ରୁଘ୍ନ ନାୟକ, ସତ୍ୟନାରାୟଣ ନାୟକ, ପୀତବାସ ପଣ୍ଡା ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। କ୍ଲବର ସଦସ୍ୟମାନେ ଅତିଥିମାନଙ୍କୁ ସ୍ୱାଗତ କଲା ପରେ ଉଦ୍ଘାଟନୀ ମ୍ୟାଚ୍ର ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଅତିଥିମାନେ ଶୃଙ୍ଖଳିତ ହୋଇ ଖେଳିବାକୁ ପରାମର୍ଶ ଦେଇଥିଲେ। ଅତିଥିମାନେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କଲା ପରେ ବଡ଼ଗାଁ ବ୍ଲକର ଚାରପାଲି ଓ ବଡ଼ଗାଁ ଓସ୍କୋ ମଧ୍ୟରେ ମ୍ୟାଚ୍ ହୋଇଥିଲା। ଉଦ୍ଘାଟନୀ ମ୍ୟାଚ୍ରେ ଚାରପାଲି ଟିମ୍ ବିଜୟ ହୋଇଛି। ରମେଶ ଚନ୍ଦ୍ର ମାଝୀ, ମୁକେଶ କୁମାର ମାଝୀ, ନରେଶ ବାଗ ଖେଳ ପରିଚାଳନା କରୁଥିଲା ବେଳେ କ୍ଲବର କର୍ମକର୍ତ୍ତା ରଞ୍ଜିତ ମଇଲ, ସଞ୍ଜୀବ ହାଁସଦା, ଅଜୟ ମାଝୀ, ସଞ୍ଜୟ ସୋରେନ, ଧରମ ସାମାଟ, ପୀୟୁଷ ସୋରେନ ବିଭିନ୍ନ କାର୍ଯ୍ୟ ତୁଲାଇଥିଲେ। 16ଟି ଟିମ୍ ମଧ୍ୟରେ ହେଉଥିବା ଏହି ଟୁର୍ଣ୍ଣାମେଣ୍ଟ 11 ତାରିଖ ଉଦଯାପିତ ହେବ। ଚାମ୍ପିୟନ ଟିମ୍କୁ 12,000, ଉପବିଜେତା ଟିମ୍କୁ 8,000 ଟଙ୍କା ପୁରସ୍କୃତ କରାଯିବ। ଏହା ସହିତ ବେଷ୍ଟ ଗୋଲକିପର, ବେଷ୍ଟ ସ୍କୋରର ଓ ବେଷ୍ଟ ଡିଫେଣ୍ଡରକୁ ପୁରସ୍କୃତ କରାଯିବ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।